Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳୁ ସକାଳୁ ଉଠି, ଆଜି ହେଉଛି ମଙ୍ଗଳବାର, ଠାକୁର ପୂଜା କରି ଏବେ ଆମେ ବାହାରୁଛୁ ପୁଣି ଥରେ ଠାକୁରଙ୍କ ପାଖକୁ। ସେଦିନ ଶନିବାର ଯାଇଥିଲୁ, ଆଜି ପୁଣି ଥରେ ମଙ୍ଗଳବାର ଯିବୁ। ଆଉ ଦୀପା ଆସିଲେ ମୋତେ ଶାଢ଼ୀ ପିନ୍ଧେଇ ଦେବା ପାଇଁ ନା, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧା ଶିଖିନି, ଏବେ ବର୍ଷ ହେଇଗଲାଣି। ଅଗଣିଟା ଅଗଣିଟେ। ଆଉ ଇଏ କିଏ, ମୁଁ ଚିହ୍ନି ପାରୁନି ତ। କ'ଣ ତମ ନାଁ? ଟୁଲା। କାଲି ଗଲା ଗୁରୁଚରଣ, ଗଲା ଘୁଷୁରୀ। ଡିଜେ ସାଇ। ଗୁରୁଚରଣ, ଟୁଲା, ଡିଜେ ସାଇ। ମାଡୁଆ।
ମାଡୁଆ ସାଇ କାମ।
ବିବେକାନନ୍ଦ ବିଶ୍ୱାଳ। ତମର ସ୍ୱାଇଁ, ତମ ବାପାର ବିଶ୍ୱାଳ।
ବିବେକାନନ୍ଦ ସ୍ୱାଇଁ।
ଆଉ ତା ମମି ନାଁ ହଉଛି ଝୁନୁ ରାଣୀ ସ୍ୱାଇଁ, ଆଙ୍କ ନାଁ ହଉଛି ଘୁଷୁରୀ ସ୍ୱାଇଁ, ତାଙ୍କ ବାପା ନାଁ ହଉଛି ମାଡୁଆ ସ୍ୱାଇଁ। ତମ
ଇଏ ବୋଉଟା ନା ଯୋଉ ପାଗିଳି ସ୍ୱାଇଁ।
ମୋ ନାଁ ପାଗଳି ସ୍ୱାଇଁ, ତମ ନାଁ ଘୁଷୁରୀ ସ୍ୱାଇଁ, ବାପା ନାଁ ମାଡୁଆ ସ୍ୱାଇଁ।
ବିବେକାନନ୍ଦ ସ୍ୱାଇଁ।
ବିବେକାନନ୍ଦ ବିଶ୍ୱାଳ। ଏ ଟିକେ ଭିଡ଼ିଓ କରିବା ପାଇଁ ଭାରି ଭଲ ପାଆନ୍ତି। 2 ଦିନ ହେଲା ଆସି କହିଲା, ଆଉ ମତେ କଣ ଭିଡ଼ିଓରେ ଆଣିଲ?
ସାଇଜ ହେଇ ବସି ଦେଖେ।
ହଁ, ପେଟ ବାହାର କରି, ପେଟ ଛାତି ବାହାର କରି ବସିବ।
ଯୋଉ ଭିଡ଼ିଓ କଲେ କଣ କହିବୁ, କଣ କହିବୁ, କଣ ଆଜି ଟିକେ କଣ କଲୁ ତୁ ଦେଖି?
ମୁଁ ଆଜି କଣ କହିବି?
କିଛି କହିବୁ?
କଣ କହିବି? ମାଇକି ପାଗଳଟେ, ଭାଉଜ ବାକିଟେ।
ଆଉ ଆମେ ବାହାରେ ପଡ଼ିଲୁଣି, ଯିବୁ।
ସେଟା ଛାଡ଼ିଛ ନା?
ଆଉ ଦେଖିବା ପରେ କଥା। ବାଟରେ ଯାଉ ଯାଉ ଅଟୋ ଦେଖିଲୁ।
କୋଉଠୁ ଆଇଲ? उत्तर प्रदेश पैदल से ଏ ମାରିବନି, ବଢିଆ ଫଟୋ।
ପୁଣି ଆହୁରି ଆସୁଛନ୍ତି।
ଉତ୍ତରପ୍ରଦେଶର ଉତ୍ତରପ୍ରଦେଶରୁ ଆଇଛନ୍ତି ସବୁ।
ଉତ୍ତରପ୍ରଦେଶରୁ ଆହୁରି ଆସୁଛନ୍ତି ତିନିଟା ଅଟୋ।
ସେ ଆସନ୍ତି ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାନେ ଠାକୁରଙ୍କ ପାଖକୁ ଯାଉଥିଲୁ। ଠାକୁରଙ୍କ ପାଖକୁ ଯାଉଁ ଯାଉଁ ମାନେ ଓଟ ଦେଖିଲୁ ବାଟରେ।
ଚାରିଟା।
ପୁଣି ଚାରିଟା ଅଟୋ, ଗୋଟେ ଅଟୋ ଦେଖିଲୁ, ପୁଣି ଇଏ ହେଉଛି ତିନିଟା ଅଟୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ଆମେ ମନ୍ଦିରକୁ ପୁଣି ଥରେ ବାହାରିଛୁ। ସେଦିନ ଯାଇଥିଲୁ, ଆଜି ବି ଟିକେ ଅସୁବିଧା ଅଛି ଘରର ପୂଜା କରିବା ପାଇଁ, ଆଉ ଆଜି ବି ମନ୍ଦିର ବାହାରିଛୁ। ଏବେ କଦଳୀ, ଫଳ, ନଡ଼ିଆ ସବୁ ନେଇକି ଯିବୁ। ଆଉ ସିଏ ବି ସେପଟେ ଯାଇଛନ୍ତି ପୁଟୁଳି ବଣିଆ ପାଖକୁ, ମାନେ ଆଣିବା ପାଇଁ ସବୁ ଜିନିଷ, ଠାକୁରଙ୍କ ଜିନିଷ। ସେପଟେ ବୋଉ କିଣାକିଣି କରୁଛନ୍ତି। ଆଉ ଦେଖନ୍ତୁ, ସେପଟେ ସିଏ ବି ସେପଟେ ପୁଟୁଳି ବଣିଆ ପାଖରେ ସେଠି ଛିଡ଼ା ହେଇଛନ୍ତି। ସବୁ ଠାକୁରାଣୀ ଠାକୁର ଜିନିଷ, ଧୂପ ଆଉ କର୍ପୂର ସବୁ କିଣାକିଣି କରିକି ଆଣିବେ। ଆଉ ଏପଟରେ ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି। ସେ ଆସିଲା ପରେ ଯାଇକି ଯିବୁ ଆମେ। ସରିଲା ନା?
ନଡ଼ିଆ ନାହିଁ।
ନଡ଼ିଆ ଏଠି ମିଳିବ? ନଡ଼ିଆ ମୁଁ ଦେଇଛି ସେଠି।
30 ଟଙ୍କା, 40 ଟଙ୍କା ବରାବରି।
ନଡ଼ିଆ।
ଏବେ କୋଉଠି ଯିବ?
ନା ପଇଡ଼?
ଏବେ କୋଉଠିକି ଯିବ?
ମାନେ ଛଡ଼ା ନି, ଅଛଡ଼ା ଶୁଖିଲା ନଡ଼ିଆ।
ଗୋଟା ନଡ଼ିଆ ନା ପଇଡ଼?
ଗୋଟା ନଡ଼ିଆ।
ମାନେ ନଡ଼ିଆ ଶୁଖିଲା, ପଇଡ଼ ନିଏ, ମାନେ ଯୋଉ ଡାବ।
ହଉ, ଯା, ଜଲ୍ଦି ଆସିବ ହେଲା। କୋଉ ଜଲ୍ଦି ଆସ।
ତମେ ସେଠି ଆସିକି ସେଠି ଛିଡ଼ା ହେଇଥାଅ।
ହଁ।
ଆଉ କିଛି ହବନି, ଆଉ କିଛି ହବନି, ଆଉ କିଛି ହବନି, ତୁ ବସିକି ମୁଣ୍ଡ ପୁରା, ଆଉ କିଛି ହବନି, ନା, ଆଉ କିଛି ହବନି, ଆଉ କିଛି ହବନି। ନା, ଆଉ କିଛି ହବନି, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ବେଶୀ କଷ୍ଟ।
ଆଉ ମା ତ ଛାଡୁନାହାନ୍ତି, ଆଉ ସେ ଯିବ କୋଉ?
ମାନିଯାଆନ୍ତା କି କୋଉଠୁ ଆସୁଛି, ତା ନାଁ କଣ?
ସାଙ୍ଗେ ସାଙ୍ଗେ ପଳେଇଯାଆନ୍ତା ଆଉ।
ସାଙ୍ଗେ ସାଙ୍ଗେ ପଳାନ୍ତା, ଛାଡ଼ିଦିଅନ୍ତା।
ତା ମୁଣ୍ଡ ଉପରେ ବସିଲା ବେଳକୁ, ବେକରେ ବସିଲା ବେଳକୁ ଆଉ ଉଠି
ପୁରା ଦିହକୁ ଆସୁନି।
ଆଉ ନା କହୁନି, ଘଣ୍ଟେ ହେଲା ଥକେଇ ସାରିଲାଣି ଝାଡ଼ିଲା ବେଳକୁ।
ନିଜେ କହୁଛି ମୋ ମୁଣ୍ଡ କଣ ହଉଛି, କିନ୍ତୁ ସିଏ ଆସୁନି। ସେ ଆତ୍ମା ଆସୁଛି, ଆସୁନି।
ନା ତାକୁ।
ଏତେ ଡରୁଆ ନା, ମୁଁ ପଳେଇବି।
ନା ନା, ମୁଁ ରହିଲେ ଟିକେ ଅଡୁଆ ହଉଛି।
ସେ ସେପାକୁ ଯାଇପାରୁନି।
ହାଁ?
ଯାଇପାରୁନି। ସେ ରହିଲେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଲା ବେଳକୁ ଓଟ ଦେଖିଥିଲୁ, ପୁଣି ଆସିଲା ବେଳକୁ ଓଟ।
ଚାପିକି ଶୋଇଛନ୍ତି ସବୁ।
ଚାରିଟା ନୁହଁ ନା?
ହଁ, ଏଇ ନିଶ୍ୱାସ ମାରୁଥିଲା ମା ଆବୁଲା।
ଅନେଇଲା ଟିକେ ହେଇକି।
କଦଳୀ ଖାଇବୁ ନା? କଦଳୀ, ଠାକୁର କଦଳୀ ଖାଇବୁ ନା? ଆଁ, ଖାଇବୁ? ତାକୁ ଦେନି କୋଉଠି ଖାଇବ।
ନା, ସେ ଖାଇବନି।
ଠାକୁର କଦଳୀ ଦଉନୁ।
ସେ ନା ନା।
ଏଠି ଗୋଟିଏ ଶୋଇଛି, ପୁଣି ସେଠି ତିନି ଜଣ ଶୋଇଛନ୍ତି, ଜଣେ ଛିଡ଼ା ହେଇଛି।
ସେ ଛିଡ଼ା ହେଇଛି, ତାର ଓଭର ଡ୍ୟୁଟି ଅଛି ବା।
ଓହୋ।
ଆଉ ସବୁ କୁଆଡ଼େ ଗଲେ?
ଚାରିଟା ବା।
ନା, ତା ଲୋକ କୁଆଡ଼େ ଗଲେ? ସେ ଖାଇଲେ କୋଉଠି କଣ? ଅନଉଛୁ ବୁଲିକି ପଳେଇବା। ଖରା ହେଲାଣି ଜୋର, ରହି ହବନି।
ଜୋର ଖରା ହେଲାଣି, ଆଉ ରହିହବନି, ପଳେଇଯିବା।
ଦାନ୍ତ ଦେଖିଲା ଡର ତାଙ୍କ ଯିବାକୁ ବା।
ନାକର କଣ ହେଇଛି ନା?
ସେଇଟା ବା ଯୋଉ ଫୋଡ଼, ସେ କାହିଁକି ବେଶୀ ଦୌଡ଼ିଲେ ତା ନାକ କାଟିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ରିଲ୍ସ ଷ୍ଟାର୍ଟ ହେଇଯାଇଛି। ଦୁଃଖ ଗୀତରେ କରୁଛନ୍ତି, ଚଷମା ଲଗେଇ କରୁଥିଲେ। ମୁଁ ତାଙ୍କଠାରୁ ଚଷମାଟା ଛଡ଼େଇ ନେଇ ଆସିଛି।
ହେଇଛି ନା?
ଆଉ ମତେ କହିବି ନା ଉଠିକି ପଳା ବୋଲି।
ଦୀପା ନିଦରୁ ଶୋଇକି ଉଠିକି ଆସି କରିଛନ୍ତି ନା ଦୀପା?
ମତେ କହିବେ ଉଠି ଯା, କିଛି କଲେ ମୁଁ
ଉପରଟା ବେଶୀ ରଖିଦେଇଛୁ ଗ୍ୟାପ୍।
ଦେଖନ୍ତୁ, ଏ ଭିଡ଼ିଓଟି ପୁଣି ରିଜେକ୍ଟ ହେଇଗଲା, ପୁଣି ଆଉ ଥରେ ଭିଡ଼ିଓ ବନା ହବ।
ଏମିତି ହାତ ଦବୁ, ହାତ ଦେଇକି ଏମିତି ଖସୁରିକି ପଳେଇବୁ, ଖସୁରି ଛାଡ଼ି।
ଆଇଁ?
କଣ ବସିଛ?
କାଇଁ କରିକି ଉପରଟା ବେଶୀ ଗ୍ୟାପ୍ ରଖିବୁ। ହଁ, ତଳେ ଆଣ୍ଠେଇ ପଡ, ନହେଲେ ଶୋଇ ପେଟେଇ ପଡ, ଯେମିତି ପାରୁଛୁ। ଟୁ। କଣ?
ତାଙ୍କ ରିଲ୍ସ ଦେଖି ସମସ୍ତେ ହସିଲେ।
କଣ?
ସରିଲା ଏଥର? ହେଲା ନା ଏଇଥର? ହେଲା ନା?
ଛପ ଆଣିଦେ।
ସରିଲା ନା ଏଥର?
ଆମେ ଚାଲ ବାଟରେ ଚାଲିବା ଆଉ ଚାଲ। ରୋଡ ନାହିଁ, ବାଟରେ ଚାଲୁ ଚାଲୁ ଏମିତି ଏମିତି ମାରିଦବୁ, ଏ ବେକି ଏମିତି ଗୋଇଠାରେ ମାରିଦବୁ, ବଢିଆ ହବନି ନା?
ହୁଁ।
ହଁ, ଟିକେ ମିଡିୟମ ସ୍ପିଡ କରିକି 30 ସେକେଣ୍ଡ କରିଦବା ନା?
ଦେଖନ୍ତୁ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ରିଲ୍ସ, ଆଉ ଏଇଟା କରିବା ପାଇଁ ଆମେ ଜଣଙ୍କୁ ସଜେଇ ଦେଇଛୁ ଭୂତ କରି। ଏ ଭୂତ
ନା ନା ନା,
ବେକାର ଦେଖା, ବେକାର ଦେଖା ଜାଣିନୁ।
ଶୁଣ, ଏଇ ଯୋଉ
ଇଏ ଭୂତ ଜଣକ କିଏ, କାହାକୁ ଆମେ ଭୂତରେ ସଜେଇଛୁ, ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ମାନେ ତାରା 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 ଗୀତରେ କରାହବ। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମାନେ ଆଜି ଯେଉଁ ମନ୍ଦିର ଯାଇଥିଲୁ, ମାନେ ଆପଣମାନେ ଦେଖିଥିବେ ଯେଉଁ ମାନେ ସେଠି ଯାହା ଅବସ୍ଥା, ଗୋଟେ ଛୋଟ ଝିଅଟାକୁ ମାନେ ବାଣ ପିସିଥିଲେ। ଭଗବାନ, କାହିଁକି ମାନେ ଏମିତି ମାନେ ଯିଏ ସବୁ କରୁଛନ୍ତି ଏମିତି କ'ଣ ପାଇଁ କରୁଛନ୍ତି? ପରର ଅନିଷ୍ଟ କରି ଆମକୁ କ'ଣ ମାନେ ଖୁସି ମିଳିବ? ଜୀବନ ଆସିଛି, ଆଜି ଅଛି, କାଲି ଚାଲିଯିବ। ସବୁବେଳେ ପଦେ କଥା, ମିଠା କଥା, ସେଇଟା ହିଁ ମନ ଲୋକର ମନ ଜାଣିବ। ଆଉ ତାକୁ ଦେଖିକି ମୁଁ ପୁରା ଭୟଭୀତ ହେଇଯାଇଥିଲି। ଆମର ବି ସେଠି ପାଠ ହେଲା ଠାକୁରଙ୍କ ପାଖରେ, ଆଉ ଆସିକି ପୁଣି ରିଲ୍ସ ବନାଉଥିଲୁ।
ତାପରେ ଏବେ ପୁରା ରାତି ହେଇଗଲାଣି, 10ଟା 11ଟା ହେଇଗଲାଣି, 10:30 ହେଲାଣି, ନିଦ ବି ଲାଗିଲାଣି। ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।